ଓಂ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓಂ ନମୋ ଭଗବତେ ଆଞ୍ଜନେୟାୟ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ନମୋ ନମସ୍ତେ ତୁ ସହସ୍ରକୃତ୍ୱ, ନମୋ ନମସ୍ତେ ତୁ ସହସ୍ରକୃତ୍ୱ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସତ ଚିତ ଆନନ୍ଦର ସ୍ୱରୂପ, ଚିନ୍ମୟ ଘନ ସୁନ୍ଦର ଅଶରଣ ଶରଣ ମହାପ୍ରଭୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ, ହେ ମୋର ଉତ୍କଳର ପୁରବାସୀମାନେ, ଆପଣମାନେ ଧନ୍ୟ, ଆମେ ଆଜି ଧନ୍ୟ। ଆଜି ଭଗବାନ ଶଙ୍କର ମା ପାର୍ବତୀଙ୍କୁ ରାମ କଥାର ଅୟମାରମ୍ଭ କରିଦେଇଛନ୍ତି। କହିଲେ, ଭବାନୀ, ସେ କୃଷ୍ଣ କଥାର ଏକ କାହାଣୀକୁ ଆଣିଛନ୍ତି, ଯାହା ଆପଣମାନଙ୍କୁ ଗତ ଅଧ୍ୟାୟରେ କହିଥିଲି। ନନ୍ଦ ବାବା ନିଜର ପ୍ରାଣପ୍ରିୟ ରାମ କୃଷ୍ଣଙ୍କୁ ଡାକିଲେ, ହେ ରାମ, ହେ କୃଷ୍ଣ, ଆରେ ଧନ, ଆମେ ପୁରା ତୀର୍ଥରାଜ ପ୍ରୟାଗ ଯିବା। ଶଗଡ଼ ଗାଡ଼ିରେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ସବୁ ରଖା ସରିଲାଣି, ଆଉ ଶଗଡ଼ିଆ ମାନେ ଶଗଡ଼ ପ୍ରସ୍ତୁତ କରିସାରିଲେଣି। ଆସ ପିଲା ଆସ, ମୋରି କୋଳରେ ବସ। ଆଗରେ ଠିଆ ହେଇଥିବା ଶଗଡ଼ ଗାଡ଼ି ଉପରେ ନନ୍ଦରାଜା ବସିଲେ, ରାମକୃଷ୍ଣ ମଧ୍ୟ ତାଙ୍କ କୋଳରେ ବସିଲେ। ବା ବାବା, ସେତେବେଳେ ତୀର୍ଥକୁ ଯିବେ। ବଡ଼ ବିଚିତ୍ର ଭାବନା। ସ୍ୱୟଂ ତୀର୍ଥରାଜଙ୍କର ରାଜାଧିରାଜ ରାଜା ଯାହା ଜଙ୍ଘରେ ବସିଛନ୍ତି, ନନ୍ଦବାବା ଆଜି ଭାବର ସହିତ ତୀର୍ଥରାଜକୁ ସାଙ୍ଗରେ ନେଉଛନ୍ତି ତୀର୍ଥରେ ଗାଧେଇବା ପାଇଁ। କେଡ଼େ ଆନନ୍ଦର କଥା ଦେଖିଲେ। ମନ୍ଦ ମନ୍ଦ ହସି ବାଲ ମୁକୁନ୍ଦ କହୁଛନ୍ତି, ବାପା, ଏ ଶଗଡ଼ଟା କୋଉ ବାଟେ ଯିବ? ନା, ଆମ ଯମୁନା କୂଳେ କୂଳେ ଯିବ। ପ୍ରିୟ ସଜ୍ଜନ, ଯେତେବେଳେ ଶଗଡ଼ ଗାଡ଼ି ଯାଇ ଯମୁନା କୂଳରେ ପହଞ୍ଚିଗଲା, ଯମୁନାରେ ଏକ ବିଚିତ୍ର ଘଟଣା ଦେଖିବାକୁ ପାଇଲେ ନନ୍ଦରାଜା। କହିଲେ, ରାମ, ହେ କୃଷ୍ଣ, ଆରେ ଇଏ କ'ଣ? ଆରେ କିଏ କୁଆଡ଼େ ଅଛରେ? ଆମ ଯମୁନା କୂଳରେ ଘଟଣା ଘଟିଲା କିଭଳି? ଘଟଣାଟା ବଡ଼ କଥା କିଛି ନୁହେଁ। ଘଟଣା ହେଉଛି ଏତିକି, ଗୋଟେ କୃଷ୍ଣ ବର୍ଣ୍ଣର ଅଶ୍ୱ, କଳା ରଙ୍ଗର ଘୋଡ଼ା, କୋଉଠୁ ଆସିଛି କେହି ଜାଣନ୍ତି ନାହିଁ। ସେ ଯମୁନା ବାଲିରେ ଖାଲି ଗଡ଼ୁଛି, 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 ବଡ଼ ଆନନ୍ଦରେ ଗଡ଼ୁଛି, ଆନନ୍ଦରେ ଗଡ଼ୁଛି। ନନ୍ଦରାଜା ପଚାରିଲାରେ, ଇଏ ଘୋଡ଼ାଟାର କ'ଣ ହେଇଛି? ଇଏ ଯମୁନା କୂଳରେ ବୁଲୁଛି, ଗଡ଼ୁଛି କ'ଣ ପାଇଁ? କେହି କିଛି ଉତ୍ତର ଦେଇପାରୁନାହାନ୍ତି। ସମସ୍ତେ କହୁଛନ୍ତି, ମହାରାଜ, ଆମେ କେତେବେଳୁ ଦେଖିଲୁଣି ଏ ଘୋଡ଼ା ସେମିତି ଗଡ଼ୁଛି, ସେମିତି ଗଡ଼ୁଛି। ନନ୍ଦରାଜା ଆଶ୍ଚର୍ଯ୍ୟ ହେଉଥିଲା ବେଳେ ବାମ ଜଙ୍ଘରେ ବସିଥିବା, ଦକ୍ଷିଣ ଜଙ୍ଘରେ ବସିଥିବା ରାମକୃଷ୍ଣ ପରସ୍ପର ମୁହଁକୁ ଚାହିଁ ଆଜି ମନ୍ଦ ମନ୍ଦ ହସିବାକୁ ଲାଗିଲେ। ନନ୍ଦରାଜା ବିରକ୍ତି ପ୍ରକାଶ କରି କହିଲେ, ଗୋବିନ୍ଦ, କାହ୍ନା, ଆରେ ବଳରାମ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଚିନ୍ତା କରୁଥିଲା ବେଳେ ତୁମେ ଦିଟାକ ବସି ହସୁଛ, କ'ଣ ଉପହାସ କରୁଛ? କହ୍ନେଇ କହିଲେ, ବାପା, ଇଏ ଘୋଡ଼ା କାହିଁକି ଗଡ଼ୁଛି ମୁଁ ଜାଣିଛି। ହେଲେ କ'ଣ ହେଲା? ତୁ ଜାଣିଛୁ କ'ଣ? କହ କହ, ଏ ଘୋଡ଼ା କିଏ? ବାପା, ଆମେ କୁଆଡ଼େ ଯାଉଛେ? ନା, ଆମେ ବା ଯାଉଛେ ତୀର୍ଥରାଜ ପ୍ରୟାଗ। କହିଲା, ଇଏ ବା କିଏ କିଏ? ଆଉ ଇଏ ସାକ୍ଷାତ ତୀର୍ଥରାଜ ପ୍ରୟାଗ କୃଷ୍ଣବର୍ଣ୍ଣର ଅଶ୍ୱରୂପକୁ ଧାରଣ କରି ସେ ଆମ ଯମୁନା କୂଳିନକୁ ଆସିଛନ୍ତି, ଯମୁନା ବାଲିରେ ଗଡ଼ୁଛନ୍ତି। କହିଲେ, କିରେ କାହ୍ନା, ତୋର ଏତେ ଜ୍ଞାନ ହେଲା କୋଉଦିନ? ବାତ୍ସଲ୍ୟ ମମତାରେ ନନ୍ଦରାଜା ସିନା ଭଗବାନଙ୍କୁ ବାନ୍ଧି ଦେଇଛନ୍ତି, ହେଲେ କହ୍ନେଇ ଲୀଳାକ୍ରମରେ କହୁଛନ୍ତି, ବାପା, ମୁଁ ଜାଣିଛି, ଇଏ ବାଲିରେ ଗଡ଼ିବାର କାରଣ ମଧ୍ୟ ଜାଣିଛି। କହିଲେ, କାହିଁ ଗଡ଼ୁଛି? ନା, ସଂସାରର ସମସ୍ତ ଭକ୍ତମାନ ନିଜର ଅନ୍ତରାତ୍ମାର ପାପରାଶିକୁ ଧୋଇଦେବା ପାଇଁ, ନିଜ ମନ ଚିତ୍ତ ଶରୀରକୁ ପବିତ୍ର କରିବା ପାଇଁ ତୀର୍ଥରାଜ ପ୍ରୟାଗଙ୍କର ନିକଟରେ ସଂକଳ୍ପ କରି ସ୍ନାନ କରନ୍ତି। ଆଉ କଥା ଅଛି, ପ୍ରୟାଗ ଜଗତର ସମସ୍ତଙ୍କର ପାପକୁ ଧୋଇ ନେଇ ପାପର ରଙ୍ଗ କୃଷ୍ଣବର୍ଣ୍ଣ, ସେ କୃଷ୍ଣବର୍ଣ୍ଣ ହେଇଯାଇଛି, କଳା ହେଇଯାଇଛି। ତେଣୁ କଳା ରଙ୍ଗର ପାପକୁ ଦେହରେ ବୋଳି ତୀର୍ଥରାଜ ପ୍ରୟାଗ ଅଶ୍ୱରୂପ ଧାରଣ କରି ବାପା ଏ ଯମୁନା କୂଳରେ ଗଡ଼ୁଛନ୍ତି। ନା, ତାଙ୍କୁ କ'ଣ ଗଡ଼ିବା ପାଇଁ ଜାଗା ମିଳିଲା ନାହିଁ? ନା, ଜାଗା ଅନେକ ଅଛି ବାପା, କିନ୍ତୁ ଏ ଯମୁନା ବାଲିରେ ଗଡ଼ିବାର କାରଣ ହେଉଛି ଅଲଗା। ନା, କ'ଣ? ନା, ସେ ତାଙ୍କର ପାପ ଗୁଡ଼ାକ ଏ ଯମୁନା ବାଲି ଉପରେ ପଡ଼ିଥିବା ପାଦ ଚିହ୍ନ ଉପରେ ଝାଡ଼ି ଦେବାକୁ ଚାହାନ୍ତି। ହେଲେ କୋଉ ପାଦ ଚିହ୍ନ କନେଇ, କାହା ପାଦ ଚିହ୍ନ ଉପରେ? ବଳରାମ ଠାକୁର କହିଥିଲେ, ବାପା, ଇଏ କହ୍ନେଇର ପାଦ ଚିହ୍ନ ଉପରେ ଏ ପାପ ରାଶିକି ସେ ଦେବା ପାଇଁ ଆସିଯାଇଛି। କହିଲେ, କହ୍ନେଇ? ହଁ ବାପା, ଆମେ ରାମକୃଷ୍ଣ ଯେତେବେଳେ ସାଙ୍ଗମାନଙ୍କ ସହିତ ଯମୁନା କୂଳରେ ଖେଳୁନା, ଆମମାନଙ୍କର ପାଦ ଚିହ୍ନ ପଡ଼ିଛି। ତୀର୍ଥରାଜ ପ୍ରୟାଗ ଆଜି ଏଠି ନିଜର ପାପ ରାଶିକି ସମର୍ପଣ କରୁଛନ୍ତି। ବାପା, ପାପ ମୋଚନ ହେଇଗଲେ ସେ ଶୁଭ୍ରବର୍ଣ୍ଣ ହେଇଯିବେ, ସେ ଧଳା ରଙ୍ଗର ହେଇଯିବେ। କହିଲେ, କାହିଁ ହଉନାହାନ୍ତି ତ? ବାପା, ସେ ପାଦ ଚିହ୍ନ ଯାହାର, ସିଏ ସିନା ପାପକୁ ଗ୍ରହଣ କଲେ ଇଏ ଶୁଭ୍ରବର୍ଣ୍ଣ ହେବେ। ନା, ସେ କାହିଁ ଗ୍ରହଣ କରୁନାହାନ୍ତି? ନା, ଦେଖୁନାହାନ୍ତି କେମିତି ଗ୍ରହଣ କଲେଣି? ଭଗବାନ କହ୍ନେଇ ଟିକେ ସେ ଅଶ୍ୱକୁ ଚାହିଁ ଦିଅନ୍ତେ, ଭଗବାନଙ୍କର ପଦାରବିନ୍ଦରେ, ବାଲ ମୁକୁନ୍ଦଙ୍କର ପଦାରବିନ୍ଦରେ ଜଗତର ସମସ୍ତ ପାପ ରାଶିକୁ ସମର୍ପି ଦେଇ ତୀର୍ଥରାଜ ପ୍ରୟାଗ ଆଜି ଧବଳ ଅଶ୍ୱ ହେଇ ସେଇଠି ଶୂନ୍ୟରେ ମିଳେଇଗଲେ। କହିଲେ, କହ୍ନେଇ, ସେ ପାଦ ଚିହ୍ନ କାହାର? ନା, ମୋରି, ରାମକୃଷ୍ଣଙ୍କର। ନନ୍ଦରାଜା ଦୁଇ ପୁଅଙ୍କୁ କୁଣ୍ଢେଇ ଧରି ଆଖିରୁ ଧାର ଧାର ଲୁହ ଗଡ଼େଇ ଦେଇ ଚିନ୍ତା କରୁଛନ୍ତି। ସକଳ ତୀର୍ଥ ତୋ ଚରଣେ ହରି, ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଏହା ଶୁଣି।
ଓ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଆନନ୍ଦେ ହରି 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 କରିବେ ଭବୁ ପାରି।
ଆନନ୍ଦ କନ୍ଦ ଭଗବାନ କି
ଜୟ।
ନନ୍ଦରାଜା ପ୍ରତ୍ୟାବର୍ତ୍ତନ କଲେ ସକଳ ତୀର୍ଥ ତୋ ଚରଣେ। ଆଜି ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଯେଉଁ ତୀର୍ଥରାଜ ପ୍ରୟାଗ ଜଗତର ସମସ୍ତ ପାପ ତାପକୁ ଧୋଇ ଦେଇ ଭଗବାନଙ୍କ ଚରଣାରବିନ୍ଦରେ ଆଜି ସମର୍ପି ଦିଅନ୍ତି, ସେଇ ତୀର୍ଥରାଜ ପ୍ରୟାଗରେ ଏକ ମାସ ପର୍ଯ୍ୟନ୍ତ କୁମ୍ଭ ମହାମେଳାର ଆୟୋଜନ। ତଦାନୀନ୍ତନ ସମୟରେ ସେ କୁମ୍ଭ ମେଳା, କୁମ୍ଭ ମହୋତ୍ସବରେ ପୁଣ୍ୟଭୂମି ଭାରତବର୍ଷର ଅଦ୍ୱିତୀୟ ରାମ କଥାବାଚକ ସେ ସନ୍ଥ ହେଉଛନ୍ତି ଭରଦ୍ୱାଜ ମହାମୁନି। ରାମ କଥାର ଅଦ୍ୱିତୀୟ ପ୍ରବାଚକ ଭରଦ୍ୱାଜ ମହାମୁନି ଏକ ମାସ ପର୍ଯ୍ୟନ୍ତ ତୀର୍ଥରାଜ ପ୍ରୟାଗରେ ଆୟୋଜିତ ଏଇ ଯେଉଁ କୁମ୍ଭ ସ୍ନାନ, ଏଇ ମହାସ୍ନାନ ସମୟରେ ସତ୍ସଙ୍ଗର ଆୟୋଜନ କରିଛନ୍ତି। ଭରଦ୍ୱାଜ ମହାମୁନିଙ୍କ ଠାରୁ ରାମ କଥା ଶ୍ରବଣ କରିବା ପାଇଁ ସମଗ୍ର ବିଶ୍ୱର ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ସାଧୁ ସନ୍ଥ ଆଶ୍ରମରୁ ବାହାରି ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ଲକ୍ଷାଧିକ ସଂଖ୍ୟାରେ ସେ ବାଲୁକା ରାଶିରେ ବସିଛନ୍ତି। ବକ୍ତା ହେଉଛନ୍ତି ଭରଦ୍ୱାଜ ମହାମୁନି। ଆଉ ଶ୍ରୋତାମାନଙ୍କ ମଧ୍ୟରେ ଗୋଟେ ମହାନ ଜ୍ଞାନୀ ଶ୍ରୋତା ଥିଲେ, ଯେ ବେଦ ବେଦାନ୍ତ ଶାସ୍ତ୍ର ପୁରାଣରେ ତତ୍ତ୍ୱଦର୍ଶୀ ଜ୍ଞାନୀ, ସେ ସନ୍ଥ ହେଉଛନ୍ତି ଯାଜ୍ଞବଲ୍କ୍ୟ ମହାରାଜ। ହେ ଭବାନୀ, ତୀର୍ଥରାଜ ପ୍ରୟାଗରେ ସନ୍ଥମାନଙ୍କ ମଧ୍ୟରେ ବସି ଯାଜ୍ଞବଲ୍କ୍ୟ ମହାମୁନି କଥା ବି ଶ୍ରବଣ କରୁଥିଲେ। କହିଲା ବାଲା ହେଉଛନ୍ତି ଭରଦ୍ୱାଜ ମହାମୁନି। ତାପରେ ଏକ ମାସ ପର୍ଯ୍ୟନ୍ତ ରାମ କଥା ଚାଲିଲା, ମେଳା ସମାପନ ଘଟିଲା। ପ୍ରିୟ ସଜ୍ଜନ, ଏ ରାମ କଥାଟାକୁ ଧ୍ୟାନ ସେ ଶୁଣୁଥିବେ, କିଭଳି ଶୁଭାରମ୍ଭ ହୋଇଛନ୍ତି। ବ୍ୟାସପୀଠର ଅଧିକାରୀ, ବ୍ୟାସାସନର ଅଧିକାରୀ, ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ବିରକ୍ତ ବୈଷ୍ଣବ ବିପ୍ର ବେଦଶାସ୍ତ୍ର ପାରାଗତ, ଅର୍ଥାତ୍ ତ୍ୟାଗୀ, ଯାହା ପାଖରେ କୌଣସି ଲୋଭ ନଥିବ, ବିରକ୍ତ। ବୈଷ୍ଣବ ଯେଉଁମାନେ ବିଷ୍ଣୁ ଉପାସକ, ବିପ୍ର ସଂସ୍କାରୀ ବ୍ରାହ୍ମଣ, ସେମାନେ ବ୍ୟାସପୀଠର ଅଧିକାରୀ ସତ୍ସଙ୍ଗ କରନ୍ତି, ସତ୍ସଙ୍ଗରେ ହରିକଥା ବାଚନ କରନ୍ତି, ଯାହାର ମୁଖାରବିନ୍ଦୁର କଥା ଶ୍ରୋତାମାନଙ୍କୁ ପ୍ରଭାବିତ କରେ। ସେଇଥିପାଇଁ ତ ଅଦ୍ୱିତୀୟ ସନ୍ଥ ତଦାନୀନ୍ତନ ସମୟରେ ଭରଦ୍ୱାଜ ରାମାୟଣ କହୁଥିଲା ବେଳେ ସନ୍ଥମାନେ ଶ୍ରବଣ କରୁଥିଲେ। କଥା ସରିଗଲା। ଭବାନୀ, ଭରଦ୍ୱାଜ ତାଙ୍କ ଆଶ୍ରମରେ ବସିଛନ୍ତି। ମେଳାରୁ ସାଧୁ ସନ୍ଥମାନେ ନିଜର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭରଦ୍ୱାଜଙ୍କ ଦୃଷ୍ଟି ପଡ଼ିଲା ସନ୍ଥମାନଙ୍କ ମଧ୍ୟରେ ପରମ ଜ୍ଞାନୀ, ପରମ ତପସ୍ୱୀ, ବେଦବିତ୍ ମହାତ୍ମା ଯାଜ୍ଞବଲ୍କ୍ୟ ସେଇ ବାଟ ଦେଇ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଶୁଭ ମୁହୂର୍ତ୍ତକୁ ଆଉ ଛାଡ଼ିବେ କାହିଁକି? ଦୁଇ ହାତ ଯୋଡ଼ି ଦେଇ ଡାକିଲେ, ମହାପ୍ରଭୁ, ହେ ମହାନ ଅଦ୍ୱିତୀୟ ସନ୍ଥ, ଆପଣଙ୍କ ଚରଣାରବିନ୍ଦରେ ଭରଦ୍ୱାଜ ଶରଣ ପଶୁଛି। ଆଶ୍ଚର୍ଯ୍ୟ ହେଲେ ଯାଜ୍ଞବଲ୍କ୍ୟ। କହିଲେ, ହେ ଭରଦ୍ୱାଜ, ଧନ୍ୟ ଧନ୍ୟ ତୁମେ। ଭଗବାନ ରଘୁନାଥଙ୍କର ମଙ୍ଗଳମୟ ପାବନ ଚରିତ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ତୀର୍ଥରାଜ ପ୍ରୟାଗରେ ଆପଣ କହିଲେ, ଆମେ ଶୁଣିକି ନିଜକୁ ଧନ୍ୟ ମନେ କଲୁ। କୁହନ୍ତୁ ଭରଦ୍ୱାଜ, ମୋତେ କ'ଣ ସେବା କରିବାକୁ ପଡ଼ିବ? ନାଇଁ ପ୍ରଭୁ, ମୁଁ ସେବକ ହେବି, ଆପଣ ମୋର ସେବ୍ୟ, ଆପଣ ମୋ ଆଶ୍ରମକୁ ଆସନ୍ତୁ ନା। ଆଜି ଯାଜ୍ଞବଲ୍କ୍ୟକୁ ଡାକି ନେଇ ଭରଦ୍ୱାଜ ମହାମୁନି ନିଜ ଆଶ୍ରମରେ ସମ୍ମାନର ସହିତ ଉତ୍ତମ ଆସନ ପ୍ରଦାନ କରିଛନ୍ତି। ନିଜେ ଭରଦ୍ୱାଜ ଯାଜ୍ଞବଲ୍କ୍ୟ ସମ୍ମୁଖରେ କରପତ୍ର ଯୋଡ଼ି ଦେଇ ଆଜି ପରିପ୍ରଶ୍ନ କରୁଛନ୍ତି। ପ୍ରିୟ ସଜ୍ଜନ, ପ୍ରଶ୍ନ କାହାକୁ କୁହାଯାଏ, ପରିପ୍ରଶ୍ନ କାହାକୁ କୁହାଯାଏ?
ପରିପ୍ରଶ୍ନ ହେଉଛି ଯେଉଁ ଉତ୍ତରକୁ ଆମେ ଜାଣିନାହୁଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜର ସଖା ଅର୍ଜୁନଙ୍କୁ କହିଲେ, ଅର୍ଜୁନରେ, ମୋର ଗୀତୋପଦିଷ୍ଟ ଜ୍ଞାନ ଯଦି ତୁମଙ୍କ ଭିତରେ କିଛି ସଂଶୟ ଆସୁଛି, ତେବେ ତୁମେ ତତ୍ତ୍ୱଜ୍ଞାନୀ ମୁନି ଋଷିମାନଙ୍କ ନିକଟକୁ ଯାଇ ସେମାନଙ୍କୁ ପରିପ୍ରଶ୍ନ କର। ପ୍ରଶ୍ନ ଆଉ ପରିପ୍ରଶ୍ନ। ଆମେ ସତ୍ସଙ୍ଗରେ ଅନେକ କିଛି କାଗଜ ଲେଖି ଧରେଇ ଦେଉ, ଆଜ୍ଞା ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଜ୍ଞା ତା ମାନେ କ'ଣ, ଆ ମାନେ କ'ଣ। ନା, ତାହା ବିଧି ନୁହେଁ, ତା ଶାସ୍ତ୍ର ସଙ୍ଗତ ନୁହେଁ। ଆପଣମାନେ ପରିପ୍ରଶ୍ନ କରିବେ। ପରିପ୍ରଶ୍ନ କେମିତି କରନ୍ତି? ଭଗବାନ କହିଛନ୍ତି, ମୁଁ କହୁନାହିଁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିନ। ପ୍ରଥମେ ବିଧାନ ପୂର୍ବକ ପ୍ରଣାମ କରିବେ ଏକ, ତାପରେ ତାଙ୍କର ସେବା କରିବେ, ତାପରେ ପରିପ୍ରଶ୍ନ କରିବେ। ମୁଁ ଜାଣିନାହିଁ, ଜିଜ୍ଞାସୁର ମନୋଭାବ ନେଇ ଚିତ୍ତ ଆସନରେ ବସି ବୁଦ୍ଧି ଆସନକୁ ପରିତ୍ୟାଗ କରି ସନ୍ଥମାନଙ୍କ ନିକଟରେ ଯୋଡ଼ହସ୍ତ ପୂର୍ବକ ବିନମ୍ରତାର ପୂର୍ବକ ପରିପ୍ରଶ୍ନ କଲେ ସେ ଉତ୍ତର ଯାହା ଦେବେ ଅର୍ଜୁନ, ତାହା ଅଦ୍ୱିତୀୟ ଉତ୍ତର। ଆହା, ଯାଜ୍ଞବଲ୍କ୍ୟ ସେଇ ନୀତି ନିୟମକୁ ଆଧାର କରି କହୁଛନ୍ତି, ନାଥ ଏକ ସଂଶୟ ବଡ଼ୁ ମୋରେ, କରଗତ ବେଦ ତତ୍ତ୍ୱ ସବ ତୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଗୋସ୍ୱାମୀ ତୁଳସୀ ରାମ କଥାର ଶୁଭାରମ୍ଭ ବେଳେ ନିଜର ରାମଚରିତ ମାନସରେ ଏକ ବିଚିତ୍ର ଘଟଣା, ସ୍ୱତନ୍ତ୍ର ଘଟଣାକ୍ରମ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଏକ ଶବ୍ଦ ପ୍ରୟୋଗ କରନ୍ତି। ଆପଣ ବାରମ୍ବାର ଦେଖିବେ, କେତେକ ସ୍ୱତନ୍ତ୍ର ଘଟଣାକ୍ରମ ଶୁଭାରମ୍ଭ ବେଳେ ଏକ ଶବ୍ଦକୁ ପ୍ରୟୋଗ କରାଯାଇଛି। ଏଠି ବି ଏକ ଲେଖା ହେଇଛି। ନାଥ ଏକ ସଂଶୟ ବଡ଼ୁ ମୋରେ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହେ ନାଥ, ମୋ ଭିତରେ ଗୋଟେ ବିରାଟ ବଡ଼ ସଂଶୟ ଅଛି। ଚମକି ପଡ଼ିଲେ ଯାଜ୍ଞବଲ୍କ୍ୟ, ହେଲେ କ'ଣ କହିଲ? ସମଗ୍ର ବିଶ୍ୱରେ ପୁଣ୍ୟଭୂମି ଭାରତ ବର୍ଷରେ ଆପଣ ହେଉଛନ୍ତି ଅଦ୍ୱିତୀୟ ରାମ କଥାବାଚକ। ଜଣେ ରାମ କଥାବାଚକଙ୍କ ଅନ୍ତର ମନ୍ତରେ ସଂଶୟ ନା ଆଜ୍ଞା? କ'ଣ ସଂଶୟ? ନା ନିଶ୍ଚୟ କହିବି। ମୁଁ ଆପଣଙ୍କୁ ଏଇଥିପାଇଁ କହିବି, କରଗତ ବେଦ ତତ୍ତ୍ୱ ସବ ତୋରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାୱନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଯାଜ୍ଞବଲ୍କ୍ୟ ଚିନ୍ତା କଲେ, ରାମ କଥା ରୂପକ କରତାଳି ସଂଶୟ ରୂପକ ବିହଗକୁ ଉଡ଼େଇ ଦିଅନ୍ତି। ଏ କଥା ଆମେ ଆଲୋଚନା କରିସାରିଛେ। କହିଲେ ଜଣେ ରାମ କଥାବାଚକ, ତାଙ୍କ ଅନ୍ତର ମନରେ କ'ଣ ସଂଶୟ ଅଛି? ଯାଜ୍ଞବଲ୍କ୍ୟ କହୁଛନ୍ତି, ମୋ ସଂଶୟକୁ ଦୂରୀଭୂତ କଲାବାଲା ଆପଣ ହେଉଛନ୍ତି ଅଦ୍ୱିତୀୟ ଜ୍ଞାନୀ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଅଷ୍ଟାଦଶ ପୁରାଣ, ବେଦାନ୍ତ, ଏ ସମସ୍ତ ଶାସ୍ତ୍ରକୁ କରଗତ କରିଛନ୍ତି ଆପଣ। ଆପଣ ବେଦବିତ୍, ଆପଣ ତତ୍ତ୍ୱବିତ୍। ହେ ଯାଜ୍ଞବଲ୍କ୍ୟ, ମୋ ମନରେ ଥିବା ଏକ ବିରାଟ ସଂଶୟ ଟିକେ ଦୂରୀଭୂତ କରିଦିଅନ୍ତେ ନାହିଁ? ହେ ମୋର କଳି କରାଳ ଗ୍ରାସିତ ପ୍ରିୟ ସଜ୍ଜନ, ଆଜି ଯଦି ପରିବାର ଭିତରେ ଦ୍ୱନ୍ଦ୍ୱ ଉପୁଜୁଥାଏ, ଯଦି ପରିବାର ଭିତରେ ଅଶାନ୍ତି ଦେଖାଯାଉଥାଏ, ଯଦି କାହାକୁ କେହି ଭଲ ପାଉନାହାନ୍ତି, ଆର ମୂଳ କାରଣ ଆଉ କିଛି ନୁହେଁ, ହେଉଛି ସଂଶୟ। ସଂଶୟ ସର୍ପ ଆଜି ଦଂଶନ କରିଛି। ଆଜି ପରିବାର ଭିତରେ ବାପ ସନ୍ଦେହ କରୁଛି ପୁଅକୁ, ମା ସନ୍ଦେହ କରୁଛି ଝିଅକୁ, ଭାଇ ଭଉଣୀକି ସନ୍ଦେହ କରୁଛି, ସ୍ୱାମୀ ସ୍ତ୍ରୀକି ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀକି ସନ୍ଦେହ କରୁଛି, ଦୋକାନୀ ଗରାଖକୁ ସନ୍ଦେହ କରୁଛି। କିଏ କାହାକୁ ସଂଶୟ ନ କରୁଛି? ସନ୍ଦେହଟା ଆଜି ପ୍ରତି ପରିବାର ପ୍ରତିଟି ଅନ୍ତର ମନରେ ଏଭଳି ବୀଜ ବୁଣି ଦେଇଛି। ପଡ଼ିଶା ପଡ଼ିଶାକୁ ସନ୍ଦେହ, ବନ୍ଧୁବାନ୍ଧବଙ୍କୁ ସନ୍ଦେହ। ଏ ସନ୍ଦେହ ରୂପକ ବିଷବୃକ୍ଷ ଆଜି ଆମ ଅନ୍ତରାତ୍ମାରେ ଶାଖା ପ୍ରଶାଖା ମିଲେଇ ଫୁଲ ଫଳ ଫଳିଲାଣି। ତେଣୁ ସଂଶୟଟା ଯେପର୍ଯ୍ୟନ୍ତ ବା ସଂଶୟ ବୃକ୍ଷର ବିହନ ମଞ୍ଜି ଯେପର୍ଯ୍ୟନ୍ତ ଆମ ହୃଦୟ କ୍ଷେତ୍ରରୁ ଉପଡ଼ା ନ ହୋଇଛି, ସେ ପର୍ଯ୍ୟନ୍ତ ଭବାନୀ ଭଗବତ କରୁଣା କିଏ ପାଇବ? କାରଣ ମୋ ପ୍ରଭୁ କହିଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାୱା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମନ ନିର୍ମଳ ନହେଲେ ମୋର କୃପା ପାଇବେ ନାହିଁ। ନିର୍ମଳ ମନ। ତେଣୁ ଭରଦ୍ୱାଜ କହୁଛନ୍ତି, ମୋ ଅନ୍ତରାତ୍ମାରେ ସଂଶୟଟା ଅଛି। ହେ ଯାଜ୍ଞବଳ୍କ, ଏ ସଂଶୟଟା ଦୂରୀଭୂତ ନ ହେବା ପର୍ଯ୍ୟନ୍ତ ମୁଁ ଭଗବତ କରୁଣା ପାଇବି କେମିତି? ଯାଜ୍ଞବଳ୍କ କହିଲେ, ହେ ଭରଦ୍ୱାଜ, ଆପଣଙ୍କ ମନରେ କ'ଣ ସଂଶୟ? ଯାଜ୍ଞବଳ୍କ କହୁଛନ୍ତି, ଭରଦ୍ୱାଜ, ସେ କହିଲ ତୁମ ସଂଶୟଟା କ'ଣ? କହିଲେ, ପ୍ରଭୁ ଶୁଣିବେ? ରାମ କବନ ପ୍ରଭୁ। କହିଲେ, ଭରଦ୍ୱାଜ, କ'ଣ କହୁଛ ତୁମେ? ନା, ମୁଁ ଯାହା କହୁଛି ଆଜ୍ଞା ଅନ୍ତର ମନର କଥା କହୁଛି। ଯେଉଁ ପରମ ପାବନ ରଘୁନାଥଙ୍କ କଥା ଏକ ମାସ ଧରି ଆପଣମାନଙ୍କୁ କହି ଆପଣଙ୍କୁ ଆନନ୍ଦ ବର୍ଦ୍ଧନ କଲି, ମୋର ସେଇ ରାମଙ୍କ ଉପରେ ସନ୍ଦେହ ଅଛି। ବଡ଼ ବିଚିତ୍ର ଆଜ୍ଞା ରାମ କଥା। ମୁଁ ରାମାୟଣ ପ୍ରବଚନ ଦଉଛି, ମୋର ରାମଙ୍କ ଉପରେ ସନ୍ଦେହ। ଯାଜ୍ଞବଳ୍କ କହୁଛନ୍ତି, ରାମ କବନ ପ୍ରଭୁ ପୁଛୋ ତୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଯାଜ୍ଞବଳ୍କ ମହାମୁନି, ଏ ରାମ କୋଉ ପ୍ରଭୁ? ଏ ରାମଙ୍କୁ ମୁଁ ଜାଣିପାରୁନାହିଁ, ରାମଙ୍କ ଉପରେ ମୋର ସଂଶୟ ଅଛି। ପ୍ରିୟ ସଜ୍ଜନ, ରାମଙ୍କ ଉପରେ କ'ଣ ସଂଶୟ ଅଛି? କାହିଁକି ରାମଙ୍କ ଉପରେ ସନ୍ଦେହ ଆସିଲା? ଅଦ୍ୱିତୀୟ ରାମ କଥାବାଚକ ଭରଦ୍ୱାଜଙ୍କର ଶୁଣିବା ପରବର୍ତ୍ତୀ ସମୟରେ। ଟିକେ ଦୁଇବାର ନାମ କୀର୍ତ୍ତନ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି
ଜୟ।